ଶଳା ମଣିଷ କେତେ ଆଉ କଷ୍ଟ କରିବ? ଶଳା କେତେ ପ୍ରକାର ଚାକିରି ବାହାରିଲାଣି। ଏ ଯେଉଁ ଘର ଜଗୁଆଳି ଚାକିରି ନା କ'ଣ ସେଇଟା, ବାହାରେ ଯେଉଁ ଜଗୁଆଳି ଚାକିରିଟାକୁ ମଣିଷକୁ କିଏ କେଉଁ ଶଳାକୁ ଆବିର୍ଭାବ କଲା କେଜାଣି? ଇରେ ଶଳାଟି, ଯଦି ଆବିର୍ଭାବ କଲ ତାହେଲେ 50ରୁ ଉର୍ଦ୍ଧ୍ୱ ଲୋକଙ୍କୁ ରଖିଲନି କାହିଁକି? ଶଳା ମୋର ଯେଉଁ ବୟସ, ମୁଁ ବର୍ତ୍ତମାନ ରାତିରେ 10 ଘଣ୍ଟା ଶୁଅନ୍ତି, ଦିନରେ 10 ଘଣ୍ଟା ଶୁଅନ୍ତି। ତାପରେ ମୁଁ ଯେଉଁ 28 ବର୍ଷର ପରାଙ୍ଗପୁଷ୍ଟ ସୁସ୍ଥ ସବଳ ଯୁବକ, ପିଟି ଦେବି ଲୁହାକୁ ଚୋବେଇକିରି ଖାଇଯିବି। ଏ ବୟସରେ ଯଦି ମୁଁ ବାହାରେ ବୁଲିକିରି ଡ୍ୟୁଟି କରିବି, ତାହେଲେ ମୋ ଘରବାଲି କେତେ ଆଉ ଦୁଃଖ ସହିବ?
ଇରେ ଶଳାଟି, ତୁ ଯେବେ ନାଇଟ୍ ଡ୍ୟୁଟି ନ କରିବୁ, ମୁଁ କ'ଣ ଭକୁଆ ହେବି? ଇରେ, ତୋ ଘରବାଲି ଜମା ଦୁଃଖ କରୁନି ବେ। ତୁ ନାଇଟ୍ ଡ୍ୟୁଟି ଗଲେ ତାର ମହାଆନନ୍ଦ।
ଇରେ ଶଳା, ମତେ ଗୋଟେ କିଏ କ'ଣ କହିଲା ନା କ'ଣ ରେ?
ତୋ ଭୂତ ତତେ ଡରଉଛି ବେ, ତୋ ଭୂତ।
ଏ ଭୂତ? ଏ ଶଳା ଭୂତ ନା ଶଳା ଚୋର ବେ? ହେଁ, କ'ଣ କରିବ କହନି? ଆଲୋ ରସବତୀ, ରସବତୀ! ଇଏ ମାଇକିନାଟା କ'ଣ କରୁଛି କେଜାଣି? ରସବତୀ, ଆଲୋ ଜଲ୍ଦି ଆବା।
ଓ, କାହିଁକି ମୋ ନିଦଟା ଭାଙ୍ଗୁଥିଲ ଯେ?
ତୁ କେତେ ଶୋଉଛୁ?
କେତେ ସୁନ୍ଦର ସ୍ୱପ୍ନଟା ଦେଖୁଥିଲି, ମୋ ସ୍ୱପ୍ନଟା ଅଧା ଅଧା ରହିଗଲା।
ଏଇ ଚୋର, ଆମ ଘରେ ଚୋର ପଇଛି।
ଚୋର?
ଚୋର।
ଚୋର କାଇଁ, କୋଉଠି?
କୋଉଠି?
ଚୋର? ଆରେ, ତମ ଭଳିଆ ରାତି ଜଗାଳି ଥାଉ ଥାଉ ପୁଣି ତମ ଘରେ ଚୋର ପଶିବ? ପାଗଳ ହେଇଗଲ ନା କଣ?
ଏ ଅନାନି, ସେ ମୋ ସହିତ ଏଇଟା 5 ମିନିଟ୍ କଥା ହେଲା ପରା। ଆସିଲେ କ'ଣ କଥାଟା ପଚାରିଲି, ଏମିତି ହସୁଛୁ କଣ?
ହସିବିନି ତ ଆଉ କଣ କରିବି?
ହଁ।
ଚୋର ତମ ଘରେ ପଶିଲା, ତମେ ଚୋରକୁ ଧଇଲନି, ଛାଡ଼ିଦେଲ।
ହଁ।
ଚୋର ତ ବଡ଼ ସାହସ।
କ'ଣ ବଡ଼ ସାହସ? ସିଏ ମୋ ସହିତ ଏତେ କଥା ହେଇକିରି ଗଲା।
ତମ ସହିତ କଥା ହେଇଗଲା?
ହଁ।
ତମେ ଗୋଟେ ପାଗଳ।
କ'ଣ ପାଗଳ? ଆରେ, ତାହେଲେ ମୋର ଏମିତି ଭାବନା ହେଲା କାହିଁକି କହନି?
ମୁଁ କହିବି କାହିଁକି ହେଲା?
ହଁ, ଦେଖିଆ, କହିଲୁ ଦେଖିଆ।
ମୁଁ ଜାଣିଛି।
ହଁ।
ତମେ ମତେ ଛାଡ଼ିକି କୁଆଡ଼େ ବି ଯାଇପାରିବନି।
ହଁ।
ସେଇଥିପାଇଁ ମୋ ଅନୁପସ୍ଥିତିରେ ତମେ ମତେ ଏତେ ଭଲ ପାଅ ଯେ।
ହଁ, ତେଣୁ ମୁଁ ଗୋଟେ କାମ କରିବି ଜାଣିଛ?
କ'ଣ?
ଆଜି ଆଉ ଡ୍ୟୁଟିକି ଯିବିନି।
ଡ୍ୟୁଟିକି ଯିବନି?
ନା।
ତମ ମୁଣ୍ଡ ଫୁଣ୍ଡ ଖରାପ ନା କଣ? ଜାଣି ଶୁଣିକି ନିଜ ହାତରେ ନିଜ ଦରମାଟାକୁ କାଟିବ? ଆମେ ତାହେଲେ ବଞ୍ଚିବା କେମିତି?
ଆଲୋ ଶୁଣୁ, ତତେ କାହିଁ ଆଜି ଛାଡ଼ିକି ଯିବାକୁ ମୋ ମନ ଡାକୁନି।
ମୋର ବି ବହୁତ ଇଚ୍ଛା ଅଛି ତମକୁ ନ ଛାଡ଼ିବା ପାଇଁ, ହେଲେ ମୁଁ କ'ଣ କରିବି? ମୋ ଭାଗ୍ୟ ତ ସେଇଆ। ଯାହା ଦିନରେ ହବା କଥା ସେଇଟା ହଉନି, ଯାହା ରାତିରେ ହବା କଥା ବି ସେଇଟା ହଉନି।
କିନ୍ତୁ ଆଜି ମୁଁ ସବୁ ଓଲଟ ପାଲଟ କରିଦେବି। ରାତି ଡ୍ୟୁଟିଟାକୁ ରାତିରେ ସାରି ଦେଇକି ଯିବି।
ଦେଖିବ କି ମୁଁ ଏଇନା ରାଗିଯିବି।
ଏ ରସବତୀ, ରସବତୀ, ତମେ ଆଉ ରାଗନି। ଅନେଇଲ, ମୁଁ ଡ୍ୟୁଟିକି ଯିବି, କିନ୍ତୁ ମୋର ଗୋଟେ କଣ୍ଡିସନ।
କ'ଣ?
କଣ୍ଡିସନ କ'ଣ କି, ବାହାରେ ମାନେ ବୁଲିକିରି ଯାହା ଘରେ ଚୋର ପଶିବ, ମୁଁ ଆଉ ତାକୁ ଧରିବିନି। କେବଳ ମୋର ହୁଇସିଲ୍ ମାରିବାଟା ରାସ୍ତା ଉପରେ ସାର ହବ।
ଅନ୍ତତଃ ପକ୍ଷେ ମୁଁ ତ ଭାବି ନେବି ମୋ ସ୍ୱାମୀ ମାଇଚିଆ ନୁହନ୍ତି।
ଆଁ? ଆଉ ମୁଁ କ'ଣ ତତେ ଖରାପ କଥା କହୁଛି ନା କ'ଣ? ହଉ ହଉ, ମୁଁ ମୋର ଯାଉଛି। ଆଁ।
ହଉ, ଯାଅ।
ହଁ, ତମେ ବାଗରେ ଥିବ।
ହଁ।
ଘର କବାଟକୁ ଜମା ଖୋଲିବନି। ଆଁ, ମୁଁ ଯାଉଛି।
ହେ ଶୁଣ।
ହଁ।
ତମେ କାଲି ସକାଳେ ଆସିଲା ମାନେ ମୁଁ କବାଟ ଝରକାକୁ ସବୁ ବନ୍ଦ କରିଦେବି।
ହଁ।
କଳା କପଡ଼ା ଟାଙ୍ଗି ଜିରୋ ଲାଇଟକୁ ଜଳେଇ ଦେବି। ତାପରେ ଫ୍ୟାନକୁ ମୁଁ ବୁଲେଇ ଦେବି। ତାପରେ ମତେ ନେଇ ତମେ ବେଡରେ ଶୋଇ ପଡ଼ିବ, କେତେ କଣ ସ୍ୱପ୍ନ ଦେଖିବ, ହେଲା?
ଓ ମାଇ ସୁଇଟ୍ ଡାର୍ଲିଂ, ମୁଁ ଜାଣିଛି ମୋ ସ୍ତ୍ରୀ ଭଳିଆ କେହି ହେବେନି, ବୁଝିଲ ନା? ତମେ ଗୋଟେ କାମ କର, ଏଇଠି ଥାଅ, ଘର କବାଟ ଦେଇକିରି ଶୋଇବ, ମୁଁ ଡ୍ୟୁଟିକି ଚାଲିଲି।
ହଉ ହେଲା ବାବା।
ଆସୁଛି, ବାଏ ବାଏ।
ବାଏ।
ଟାଟା।
ବାଏ। ବାଜ୍ୟ ଲୋକଟା ଏ, କେ ଜାଣେ ଏ ଘଣ୍ଟା ହେଲା ମତେ ମଣ କଲେଣି। କେ ଜାଣି ସେ କେତେବେଳୁ ଆସିଲାଣି, କୋଉଠି ଥିବେ। ମା, ବାଡ଼ିଆଡ଼େ ଯୋଉ ମଶା, ତାଙ୍କ ଦେହରୁ ପୁରା ଅଧେ ରକ୍ତ ଶୋଷି ନବନି। କେମିତି ଥିବେ ମୋ ପ୍ରାଣନାଥ, ମୁଁ ଯାଇ ଦେଖେ।
ମୁଁ ଆସିଗଲି।
ଏଇ, ତମର କିଛି ଅସୁବିଧା ହେଇନି ତ?
ମାର ଗୁଲି ଅସୁବିଧାକୁ। ଇରେ, ଗୋଲାପ ଫୁଲ ତୋଳିବାକୁ ହେଲେ କଣ୍ଟାର ଆଘାତ ସହିବାକୁ ପଡ଼େ।
ହେଲେ ମୁଁ କ'ଣ କରିବି?
କଣ?
ମୋ ଭାଗ୍ୟ ତ ସେଇଆ।
କଣ ଭାଗ୍ୟ?
ମୋ ବାପା ମା ଗୋଟେ ମତେ ଗୋଟେ ଶୁଖିଲା ନଦୀରେ ଆଣିକି ଧରେଇ ଦେଇଛନ୍ତି ଯେ ତମ ଭଳି ବିଲମଙ୍ଗୁଳି ପାଇବି କୋଉଠି ଯେ ମୁଁ ନଈରେ ପହଁରିବି?
ଶିଳ, ତମେ ତାକୁ ସଞ୍ଜ ହେଲା ମାତ୍ର ଘରୁ ବିଦା କଲେ କାହିଁକି? ମୁଁ
ସେ ତ ଯାଉନାହାନ୍ତି, ମୁଁ କଣ କରିବି?
ତୁ ପେଲିକି ବିଦା କରିବୁ ନା, ନହେଲେ ମୁଁ କେତେବେଳେ ଦିଲ ଗଣିକି ଆସୁ ଆସୁ ଯଦି ତା ହାବୁଡ଼ରେ ପଡ଼ିଗଲି, ସରିଯିବ କଥା।
ଏଇ, ମୁଁ ତମକୁ ଛାଡ଼ିକି ଜମା ବଞ୍ଚି ପାରିବିନି।
ମୋର ବି ଠିକ ସେଇଆ ହଉଛି ନା, ତା ନହେଲେ ମୁଁ ବ୍ରାହ୍ମଣ ହେଇକି ମୁଁ କ'ଣ ପଇତା ମାରା କରିବାକୁ ଏଠିକି ଆସନ୍ତି?
ଏଇ।
ତମେ ଏତେ ଲେଟ୍ କରୁଛ କାହିଁକି ଯେ? ଯାହା କାମ ସାରିବା କଥା ଜଲ୍ଦି ଜଲ୍ଦି ସାର ନା।
ହଁ, ମତେ ବି ଭାରି ଅସହ୍ୟ ଲାଗିଲାଣି। ମୁଁ ଖାଲି ଭାବୁଛି, ଆରେ ଶୁଣ ଶୁଣ, ନ ଭାବିବି କେମିତି?
ଓହୋ ଗଣି, ତମେ ତ ମୋ ପାଇଁ ସତରେ ଗୋଟେ ମଣି।
ଇସ୍!
ତମକୁ ଦେଖିଲା ବେଳଠୁ ମୋ ଦେହ ହାତ କଣ ନାହିଁ କଣ ହେଇଯାଉଛି।
ରୁହ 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 ରୁହ, ମୁଁ ଚିନ୍ତା କରେ ଆଜିର ଏଇ ପାଗକୁ ନେଇକି ଆମ ପ୍ରେମଟା କୋଉ ଷ୍ଟାଇଲରେ ଆରମ୍ଭ ହବ।
କାଇଁ?
ହଁ, ଆଇଡ଼ିଆ ଆଇଡ଼ିଆ। ଆଜି ପାଗ ନରମ ଅଛି, ଆଜି ଆମେ ନାଗିନୀ ସୁରରେ ପ୍ରେମଟାକୁ ଆରମ୍ଭ କରିବା।
ବଢିଆ କଥା, ତାହେଲେ ଆରମ୍ଭ କରୁନ କାହିଁକି?
କର। 1, 2, 3, start.
ଆରେ ରସବତୀ, ରସବତୀ,
ଏଇ ଏଇ, ଇଏ ପା ଯାଇଥିଲା,
ହେଇ,
ଇଏ ଯାଇଥିଲା ଡ୍ୟୁଟି।
ଶୁଣ ଶୁଣ, ମୋ ମୁଡ୍ ପୁରା ଭାଙ୍ଗିଗଲା। ତମେ ଗୋଟେ କାମ କର, ଇଏ ବୋଧେ ଆସିଗଲେଣି, କଣ କାମ ଥିବ। ତମେ କଣ
ଏଇ ସାଙ୍ଗେ ହବ କଣ? ଏଇ ଏଇ, ସେ ଯଦି ଦେଖିନବ ଏଠି ପିଟିକି ମୋ ମୁଣ୍ଡ ଫୁଣ୍ଡ ଫଟେଇ ଦବ।
ଓହୋ, ତମେ ଗୋଟେ କାମ କର, ତମେ କଣ କରୁଛ କର, ମୁଁ ଯାଇକି ସେଇଠି ଶୋଇପଡୁଛି।
ଠିକ ଅଛି, ତମେ ତମ କଥା ସମ୍ଭାଳ, ମୁଁ ମୋ କଥା ସମ୍ଭାଳ।
ଏ ରସବତୀ, ଏ କୁଆଡ଼େ ଗଲା ଏଇଟା? ରସବତୀ, ଏ କବାଟ କ'ଣ ଖୋଲା? ଇରେ, ଇଏ ଶଳାଟା କିଏ ବେ? ବେ ଶଳା, ତୁ କିଏ ବେ?
ମୁଁ କୋଉଠି କୁହନ୍ତୁନି,
ତୁ କୋଉଠି?
ମୁଁ କୋଉଠି?
ଶଳା, ତୁ ମୋରି ଘରେ ଠିଆ ହେଇକିରି ମତେ ପ୍ରଶ୍ନ ପଚାରୁଛୁ ମୁଁ କୋଉଠି?
ମୁଁ ଏଠିକି କେମିତି ଆସିଲି ବେ? ମୁଁ ତ ରାସ୍ତାରେ ଯାଉଥିଲି। ବାବୁ ବାବୁ, ମୁଁ ଟିକେ ଅନ୍ଧାର କଳା ଜାଣିପାରିଲି ନାହିଁ, ତମ ଘର ଭିତରକୁ ପଶି ଆସିଛି। ମୋତେ ଟିକେ ନେଇକି ରାସ୍ତାରେ ଛାଡ଼ିଦେବ କି?
ଏଁ?
ରାସ୍ତାରେ ଟିକେ ଛାଡ଼ିଦିଅ।
ରସବତୀ, ରସବତୀ, ଆ ରସବତୀ! କଣ?
ଇଏ କିଏ?
ଇଏ କିଏ? ମୁଁ ଗିଲାଲି, ଇଏ କିଏ? ମୁଁ ବା ସେଇ କଥା ପଚାରୁଛି, ଇଏ କିଏ? କବାଟ ମେଲା ହେଇଛି, ଇଏ ଆମ ଘର ଭିତରେ ପଇଛି।
ହଁ ହୋ, ତମେ ଆଙ୍କୁ ଚିହ୍ନି ପାରୁନ କଣ ମ? ଇଏ ପରା ଆମ ପଡ଼ୋଶୀ ମାନସ ଭାଇ ଘର ରୋଷେଇଆ। ତମେ ଆଙ୍କୁ ଚିହ୍ନି?
ନା, ସେ ମୋତେ ନ ଚିହ୍ନିବାଟା ସ୍ୱାଭାବିକ, କାରଣ ମୁଁ ଦିନ ବେଳା ଜମା ପଦାକୁ ବାହାରେ ନାହିଁ। ମୋତେ କିଏ କାହିଁକି ଚିହ୍ନିବ?
ମାନେ?
ମୁଁ ପଦା ବେଳେ ଘରୁ ବାହାରେ ନାହିଁ।
ହଁ, ସତ କଥା। ଇଏ ପଦାକୁ ବାହାରନ୍ତିନି, କାରଣ ଇଏ ଟିକେ ଅନ୍ଧାର କଣା ତ, ଆଙ୍କୁ କିଛି ଦେଖାଯାଏନି, କିନ୍ତୁ ଭଲ ଲୋକ।
ଅନ୍ଧାର କଣା ଯିଏ, ସିଏ ଦିନରେ ବାହାରେନି, ରାତିରେ ବାହାରେ।
କଥା କ'ଣ କି ଆଜ୍ଞା, ସେ ମୁଁ ରୋଷେଇ ଘରେ ବସି ବସି ଭାରି ଗରମ ହେଲା, ଭାରି ଗୁଳୁଗୁଳି ହେଲା, ମୋ ମୁଣ୍ଡ ବୁଲେଇଲା।
ହଁ। ହଁ
ମୁଁ କହିଲି ଟିକେ ଯାଏ ପଦାକୁ, ଟିକେ ହାୱା ଖାଇକି ଆସେ।
ହଁ।
ଆଉ ମୁଁ ଚାଲୁ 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 ବୋଧେ କବାଟ ତମର ମେଲା ଥିଲା, ପଶିଯାଇଛି, ଜାଣିପାରିନି। ମୋତେ ଟିକେ ନେଇ ଛାଡ଼ିଦେଇ ଆସୁନା।
ଇରେ ଶଳାଟି, ମୋ ଘର କ'ଣ ଇଏ ପବନର ଗନ୍ତା ଘର? ତୁ ଶଳା ମୋ ବେଡରୁମକୁ କାହିଁକି ଆଇଲୁ ବେ?
ଓହୋ,
ମୁଁ ଜାଣିପାରିନି।
ଶଳା ମୋ ବେଡରୁମକୁ ପଳେଇ ଆଇଛି।
ବୁଝୁଛି ତମେ ଯାହା କହୁଛ, ହେଲେ ଏମିତି ଚିଡି ଯାଉଛ କାହିଁକି ଯେ? ଲୋକଟାକୁ ଦେଖିଲା ବେଳକୁ ଭାରି ଦୟା ଲାଗୁଛି, ମୋ ମନ ଖାଲି କଣ ନାହିଁ କଣ ହେଇଯାଉଛି।
ଏ ତମ ମନ ସିନା କ'ଣ ନାହିଁ କ'ଣ ହେଇଯାଉଛି। ଅନେଲ ରସବତୀ, ମୁଁ ଯଦି ଆସି ପହଞ୍ଚି ନଥାନ୍ତି ତମ ଅବସ୍ଥା କ'ଣ ହେଇଥାନ୍ତା? ତାପରେ ମୁଁ ସହିପାରିଥାନ୍ତି?
କାହିଁକି ଆସୁଥିଲ ଯେ ତମେ?
ଏଁ?
ତମେ କାହିଁ କଣ ପାଇଁ ଆସୁଥିଲ?
ମାନେ?
ନାଇଁ, ମାନେ ମୋ କହିବା କଥା, ତମେ ଯଦି ଠିକ ସମୟରେ ଆସିକି ନ ପହଞ୍ଚିଥାନ୍ତ, ତାହେଲେ କାଲି ସକାଳକୁ ମୁଁ କାହାକୁ ମୁହଁ ଦେଖେଇ ପାରିନଥାନ୍ତି।
ହଁ, ତମ ମୁଣ୍ଡ ଖରାପ ନା କ'ଣ? ମୁଁ କ'ଣ ତାକୁ ଏଠି ରଖିକି ଯିବି ନା କ'ଣ? ତମେ ଗୋଟେ କାମ କଲ, ମୋ ତଡ଼ାଟା ନେଇ ଆସିବ ଯାଅ, ତଡ଼ାଟା ନେଇ ଆସିବ ଯାଅ।
ଆଉ ବାବୁ ବାବୁ, ମୋତେ ବାଡ଼ାବାଡ଼ି କରନ୍ତୁ ନାହିଁ। ମୁଁ ଜାଣିପାରିଲି ଭୁଲରେ ପଶି ଆସିଛି। ମୁଁ ଗରିବ ଲୋକ, ତଡ଼ା ମଗାଉଛନ୍ତି କାହିଁ? ମୋତେ କ'ଣ ବାଡ଼େଇବେ ନା କ'ଣ?
ନା ନା, ତତେ ବାଡ଼େଇବିନି, ମୁଁ ଡ୍ୟୁଟିକି ଯିବି ତ, ତାକୁ ସେଇ ଯୁଗରୁ କହିଲି ତଡ଼ାଟା ନେଇ ଆସିଲେ ମୁଁ ଡ୍ୟୁଟିକି ଯିବି।
ହଁ।
ଏ ରସବତୀ, ଯାଅ ତଡ଼ାଟା ନେଇ ଯାଅ ଯାଅ।
ହଁ।
ବାବୁ, ତମେ ମହାନ ବାବୁ, ବାବୁ ତମେ ମହାନ ବାବୁ।
ହଁ ହଁ। କେମିତି?
ବାବୁ, ତମ ପାଦ କୋଉଠି ଅଛି କହିଲ?
ପାଦ?
ପାଦ ଧୂଳି ନିଅନ୍ତାନି?
ହଁ
ନା ନା, ଧୂଳି ନେଲେ ତମର ଅମଙ୍ଗଳ ହବ, କାରଣ ମୁଁ ବ୍ରାହ୍ମଣ ତ।
ହଁ ହଁ ହଁ
ତମ ପାଦ ଧୂଳି ନେଲେ ତମର ଅମଙ୍ଗଳ ହବ।
ହଁ, ଅତି ଭକ୍ତି ଚୋର ଲକ୍ଷଣ। ଆଉ କହିଲା ମୁଁ ବ୍ରାହ୍ମଣ ତ। ଆଚ୍ଛା, ତୋର ଇଏ ରୋଗ ପାଇଁ ତୁ ଔଷଧ ଖାଉନୁ?
ନା ନା, ବାବୁ କହିଥିଲେ, ବାବୁ ଥରେ ମୋତେ ଡାକ୍ତରଖାନା ନେଇକି ଯିବା ପାଇଁ କହୁଥିଲେ।
ହଁ,
ମୁଁ ମନା କଲି, କାହିଁ କଲି?
କାଇଁ?
ମୋର ଗୋଟେ ବ୍ରତ ଅଛି ତ।
ଆଁ?
ସେ ବ୍ରତ ପୂରଣ ନହେଲା ପର୍ଯ୍ୟନ୍ତ ମୁଁ ଯେତେ ଔଷଧ ଖାଇଲେ ବି ସେ କାମ କରିବନି। ମୁଁ ଆଉ 2 ମାସ ପରେ ମୋ ବ୍ରତ ପୂରଣ ହେଇଯିବ, ଆଉ ସେଦିନ ପରେ ମୁଁ ଔଷଧ ଖାଇବି।
ହଉ।
ଏଇ, ତମ ତଡ଼ା ନିଅ।
ହଁ।
ହେଲେ ଶୁଣ, ଆଙ୍କୁ ନେଇକି ତମେ ବାହାରକୁ ଟିକେ ଛାଡ଼ି ଦେଇ ଆସିବ।
ହଁ, ମୁଁ କ'ଣ ଆକୁ ଏଠି ରଖିକିରି ଯିବି ନା କ'ଣ?
ହଁ ପା, ଲୋକଟାକୁ ଦେଖିଲା ବେଳକୁ ଭାରି ଦୟା ଲାଗୁଛି।
ହଁ, ହଉ, ତମେ ଗୋଟେ କାମ କର, ଅନେଇଲ, ତମେ ଏଇଠି ଥାଅ, ଘର କବାଟ ଦେଇକି ରହିବ, ହେଲା? ମୁଁ ଏ ଶଳାକୁ ଛାଡ଼ି ଦେଇକି ଆସେ। କଣା, ଆ ଯିବୁ ଆ।
ମତେ ଟିକେ
ଇଆଡ଼େ ଇଆଡ଼େ। ଅନେଇଲ, ରସବତୀ, କବାଟ ବନ୍ଦ କରି ଶୋଇବ ଆଁ?
ହଁ, ମୁଁ କବାଟ ବନ୍ଦ କରିକି ଶୋଇବି, ତମେ ତ ଗଲଣି, ଯାଅ। ଓହୋ, ମୁଣ୍ଡରୁ ଗୋଟେ ଟେନସନ ଗଲା। ଏ ଲୋକଟା କେଜାଣି କୋଉ ସମୟରେ ଆସିକି ପହଞ୍ଚି ଯାଉଛନ୍ତି, ଛି।